ହଜାର ହଜାର ଭକ୍ତଙ୍କ ଗହଳିରେ ପାଳିତ ହେଲା ଖିଚିଂ ଜାଗର ମେଳା। ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଏକ ପ୍ରସିଦ୍ଧ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଅତି ଆକର୍ଷଣୀୟ ହୋଇଥିବା ବେଳେ ଅନେକ ଐତିହ୍ୟ କଳା ଏହି ମନ୍ଦିର ମଧ୍ୟରେ ଦେଖିବାକୁ ମିଳିଥାଏ। ପଥର ଖଣ୍ଡରେ ନିର୍ମିତ ଏହି ମନ୍ଦିରର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ବର୍ଷ ସାରା ଦେଶ ବିଦେଶରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏହି ପବିତ୍ର ପ୍ରସିଦ୍ଧ ପୀଠରେ ମହାସମାରୋହରେ ଜାଗର ମେଳା ପାଳିତ ହେଉଥିବା ବେଳେ ଏ ବର୍ଷ ମଧ୍ୟ ଖିଚିଂର ଜାଗର ମେଳା ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ଖିଚିଂ ମାଟି ଚଳଚଞ୍ଚଳ ହୋଇଉଠିଥିଲା। ଜାଗର ମେଳାରେ ସୃଷ୍ଟି ହୋଇଯାଇଥିଲା ଏକ ଜନସମୁଦ୍ରର ପରିବେଶ। ସମସ୍ତେ ନିଜ ନିଜ ମନସ୍କାମନା ନେଇ ପ୍ରଭୁ ଶିବଙ୍କ ପାଖକୁ ଛୁଟି ଆସିଥିଲେ। ସମସ୍ତଙ୍କ ହୃଦୟ ଭିତରେ ଉଙ୍କି ମାରୁଥାଏ ପ୍ରଭୁ ଭୋଳାନାଥଙ୍କ ଭକ୍ତି। ଐତିହ୍ୟ ଶୈବପୀଠ ମୟୂରଭଞ୍ଜର ଏହି ଖିଚିଂ ମନ୍ଦିର ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସିଦ୍ଧ ଅର୍ଜନ କରିଥିବା ବେଳେ ସେହି ପବିତ୍ର ଏବଂ ଐତିହ୍ୟ ପୀଠର ଜାଗର ମେଳାକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗିଥାଏ।
ଭଗବାନଙ୍କର ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦୀପଟିଏ ସମର୍ପିତ କରିବା ପାଇଁ କେତେ ଭିଡ଼ ଅଛନ୍ତି, ଆପଣ ଟିକେ କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇକି ଦେଖେଇବେ। ତ ଏଇ ଆଜି ହେଉଛି ସେ ମହାଦେବଙ୍କର ଆଉ ଭକ୍ତଙ୍କର ଗୋଟେ ମହାନ ମିଳନର ପର୍ବ। ଅନେକ ଶହ ଶହ ଏଠି ଭକ୍ତଧାରୀମାନେ, ମାନସିକଧାରୀମାନେ ଚାତକ ବି ରହିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ସମ୍ମୁଖରେ ଦୀପ ଜାଳି ବର୍ଷର ଯେଉଁ ମାନସିକ, ସେମାନେ ବର୍ଷକ ପର୍ଯ୍ୟନ୍ତ ଯେମିତି ମାନସିକ ସେଇ ଠାକୁରଙ୍କ ପାଖରେ ମାନସିକ ରଖିଛନ୍ତି, ତାକୁ ଆଜି ସେମାନେ ଏଇଠି ସମର୍ପିତ କରୁଛନ୍ତି। ତ ଆପଣ କେତେ ସମୟ ହେଲା ଏଇଠି ଅଛନ୍ତି?
ହେଇଗଲାଣି 2 ଘଣ୍ଟା ହେଲାଣି ଆସିଛି। ଜାଗର ଜାଳି ସାରିଲିଣି ଅଲରେଡ଼ି। ଆଉ ମୁଁ ପ୍ରଭୁଙ୍କୁ ଯାହା କହିବା କଥା କହିସାରିଲିଣି, ବସିଛି। ମୋ ଭାଗ୍ୟ ଆଜି ବହୁତ ଭଲ। ଯାହା ହଉ, ମୁଁ ଟିଭି ଚ୍ୟାନେଲରେ ଦେଖିଲି, ନିଜେ ଦେଖିଲି।
ଖିଚିଂର ଏହି ଜାଗର ମେଳା 10 ଦିନ ଧରି ହେବାକୁ ଥିବା ବେଳେ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କ ସମାଗମ ଖିଚିଂ ମାଟିକୁ ଏକ ଭିନ୍ନ ରୂପ ଦେଇଦେଇଛି। ଐତିହାସିକ ଏହି ଜାଗର ମେଳାରେ ଭିନ୍ନ ଭିନ୍ନ ଦୋକାନ ରହିଥିବା ଯୋଗୁଁ ଶ୍ରଦ୍ଧାଳୁମାନେ ଶିବଙ୍କୁ ପୂଜା କରି ମେଳା ବୁଲି ଆବଶ୍ୟକ ଜିନିଷ କିଣିବାରେ ବ୍ୟସ୍ତ ରହିଥାନ୍ତି। ଶିବ ମନ୍ଦିରରେ ଗହଳି ଲାଗିବା ସହିତ ମେଳା ପଡ଼ିଆରେ ମଧ୍ୟ ଖୁବ୍ ଗହଳି ଲାଗିଥିବା ଦେଖିବାକୁ ମିଳିଛି। ଭାବ ବିହ୍ୱଳ ହୋଇ ପ୍ରଭୁ ଶିବଙ୍କୁ ପୂଜା କରି, ଦର୍ଶନ କରି ନିଜର ସୁଖ ଦୁଃଖକୁ ପ୍ରଭୁଙ୍କ ପାଖରେ ଗୁହାରି କରିଥାନ୍ତି। 10 ଦିନ ଧରି ଏହି ମେଳା ଚାଲୁଥିବା ଯୋଗୁଁ ଆଗକୁ ଜନସମାଗମର ଅଧିକ ପରିବେଶ ଦେଖାଯିବ ବୋଲି ଜଣାପଡୁଛି।
ଥରେ ମୁଁ ତ 2 ବର୍ଷ ଜାଣିନଥିଲି, କିନ୍ତୁ ଏ ବର୍ଷ ଆସିଛି। 2 ବର୍ଷ ମୋ ଶ୍ୱଶୁରଙ୍କର ଡେଥ୍ ହେବାରୁ ମୁଁ ଆସିନଥିଲି, କିନ୍ତୁ ଏ ବର୍ଷ ଆସିଛି। ଆମ ଘର ବାରିପଦା, ମୁଁ ଏଠି ରୁହେ ଭଡ଼ାରେ ହେଲା। ଆଉ ତେଣୁକରି ବହୁତ ଭଲ ଲାଗୁଛି। ବର୍ଷରେ ଥରେ ଯେହେତୁ ଶିବରାତ୍ରି, ତେଣୁକରି ବହୁତ ଖୁସିରେ ବି ଅଛୁ।
ଭଗବାନଙ୍କର ଦର୍ଶନ ହେଇଗଲା?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ସେ ଖୁସି ମାନେ କହିହେବନି, ଏତେ ଖୁସି ମୁଁ ଅଛି। ଯାହା ହଉ, ଦୀପ ବି ଜଳା ହେଇଗଲାଣି। ମୁଁ 4ଟାରୁ ଆସିଛି ବି।
ଏଇଠି ଯେଉଁ ବସିଛନ୍ତି ଏତେ ଲୋକଙ୍କ ଗହଣରେ, ଆପଣ ଗୋଟେ ଭଗବାନଙ୍କର ସେତିକି ବିଶ୍ୱାସ ନଥିଲେ ଏବଂ ଭଗବାନ ଭକ୍ତଙ୍କ ଉପରେ ସେତିକି ବିଶ୍ୱାସ ନଥିଲେ ଜଣେ, ଆପଣଙ୍କର ବୟସ ପାଖାପାଖି 90 ବୟସର ଜଣେ ବୟସ୍କ ବ୍ୟକ୍ତି ଆଜି ଏଇଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଗୋଟେ ଭଗବାନଙ୍କର ଆଉ ମାନବ ଆଉ ଭଗବାନଙ୍କ ଭିତରେ ଗୋଟେ ମିଳନ। କେତେ ବର୍ଷ ଆପଣ ଏଇଠି ଜାଗର ଜାଳିଲେଣି?
ଜାଗର ଏଇଟା ଆମର ଫାର୍ଷ୍ଟ ଇୟର। ଏବେ ରିସେଣ୍ଟଲି ଆମେ ଗଲା ବର୍ଷ ଆସିଛୁ, ତ ତାରପରେ ଏବେ
ଆଗରୁ କୋଉଠି ଏମିତି ଜାଗର ଜାଳିଥିଲେ?
ଆଗରୁ ନାଇଁ, ସେପଟେ ଆମର ଶିବ ମନ୍ଦିରରେ ଆମେ ଜାଗର କରୁଥିଲୁ।
ତ ସେପଟର ଶିବ ମନ୍ଦିର ଜାଗର ଜାଳିବା ଆଉ ବର୍ତ୍ତମାନ ଏଇଠି ଯେଉଁ ବସିକି ଶିବ ମନ୍ଦିରରେ ଯେଉଁ ଜାଗର ଜାଳିବା ପାଇଁ ଯେଉଁ ଅପେକ୍ଷାରେ ଅଛନ୍ତି ଦୀପ ଜାଳିବା ପାଇଁ, କେମିତି ସେ ମୁହୂର୍ତ୍ତ, ସେଇ ପରିବେଶ ଆଉ ଏ ପରିବେଶ?
ପରିବେଶ ତ ଯେମିତି ହେଲେ ଭିନ୍ନ ରହିବ, କାରଣ ଜାଗା ହିସାବରେ ଲୋକମାନେ ମାନେ ଭିଡ଼ ସଂଖ୍ୟା ବି ଏଠି ବେଶୀ।
କେନ୍ଦୁଝରରୁ ଦେବାନନ୍ଦ ମହାନ୍ତଙ୍କ ସହିତ ଦୀପକ କୁମାର ନାୟକଙ୍କ ରିପୋର୍ଟ, AB news.